ବିଜନେସ୍ ଆଇଡ଼ିଆ କାଜଲ। ଗରିବ ବନ୍ଧୁମାନଙ୍କୁ ଆଜି ଗୋଟେ ସହଜ ବ୍ୟବସାୟର ଉପାୟ ଆପଣଙ୍କୁ କହିବି। ଗୋଟେ ନୂଆ ମୁଣ୍ଡକୁ ଆସିଛି, ସେଇଟା ଆପଣଙ୍କୁ କହୁଛି। ଆପଣ ଏଇ ଛୋଟ ବ୍ୟବସାୟଟାକୁ ଆପଣ କେବେ ଭାବିବେନି ଯେ ମୁଁ ଏ ଛୋଟ ବ୍ୟବସାୟଟାକୁ ମୁଁ କରିବି, କାରଣ ଛୋଟ ବ୍ୟବସାୟରୁ ହିଁ ବଡ଼ ହୁଅନ୍ତି। ଆପଣ ସେ ବାଟା ଚପଲରୁ ହିଁ ବାଟା କମ୍ପାନୀ ହେଇଥିଲା, ଲୁହାରୁ ଟାଟା କମ୍ପାନୀ ହେଇଥିଲା। ଆଦାନୀ, ଅମ୍ବାନୀ ଯେତେ ବି ଅଛନ୍ତି, ଆପଣଙ୍କର ଯେଉଁ ନିର୍ମା ପାଉଡ଼ର, ଆପଣ ଯେଉଁ ସାଇକେଲ ପଛରେ ସେ ନିର୍ମା ପାଉଡ଼ର ହଉ, ସାବୁନ ହଉ, ସେ ନିଜେ ସାଇକେଲ ପଛରେ ବିକିବା ଆରମ୍ଭ କରିଥିଲେ। ଆଉ ମୁଁ ମଧ୍ୟ ସାଇକେଲରେ ଚାବି ରିଙ୍ଗ, କ୍ୟାଲେଣ୍ଡର ବିକିକି ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଥିଲି ଏବଂ ଆଜି ଜଣେ ସଫଳ ବ୍ୟବସାୟୀ ମଧ୍ୟ ହେଇପାରିଛି। ଆପଣ କାହିଁ ନ ହେଇପାରିବେ? ତେଣୁ ଆପଣ କେବେ ଛୋଟ, ମୁଁ ଯେଉଁ ସାଇକେଲ ପଛରେ କ୍ୟାଲେଣ୍ଡର ବିକୁଥିଲି, କେବେ ମୁଁ ବି ଭାବିନଥିଲି ଆଜି ମୋ ପାଖରେ ଚାରି ଚାରିଟା କାର୍ ଅଛି। ତେଣୁ ମୁଁ ଗର୍ବ କରୁନି, କିନ୍ତୁ ଆପଣ ବି ସେଇ ଚାରି ଚାରି 40ଟା କାର୍ ରଖନ୍ତୁ। ତେଣୁ ଆପଣ କେଉଁ ବେପାରଟାକୁ ଛୋଟ ମନେ କରନ୍ତୁନି, କାରଣ ଏ ଛୋଟରୁ ହିଁ ଆସ୍ତେ ଆସ୍ତେ ବଡ଼ ହୁଅନ୍ତି। ଆଉ ଏଇ ଯେଉଁ ବେପାରଟି ଆପଣ କହିବି, ଆପଣ ମ୍ୟାକ୍ସିମମ୍ 4-5 ଘଣ୍ଟାର ବ୍ୟବସାୟ ଦିନକୁ କରିପାରିବେ, ପାର୍ଟ ଟାଇମ୍ରେ ବି କରିପାରିବେ ଏବଂ ବହୁତ କମ୍ ପଇସାରେ ଆପଣ କରିପାରିବେ। ନୂଆ ବ୍ୟବସାୟଟି ଭଲ। ଏବଂ ଏଇ ଯେଉଁ ଉପାୟଟି ମୁଁ ଆପଣଙ୍କୁ ବତେଇବି, ଦେଖନ୍ତୁ, ଏଇ ଯେଉଁଟାରେ ଆପଣ ମିନିମମ୍ ଯଦି ଦିନକୁ ମୁଁ କହୁଛି 3000 ଟଙ୍କା ନିଶ୍ଚୟ ରୋଜଗାର କରିପାରିବେ, ଯଦି ଠିକ୍ରେ ଆପଣ କରିବେ। 4-5 ଘଣ୍ଟା ପରିଶ୍ରମରେ ତାଠୁ ଅଧିକା ମଧ୍ୟ କରିପାରିବେ। ଏଥିପାଇଁ ଆପଣ ବୋଧେ ବ୍ୟସ୍ତ ହେଇଯିବେଣି, କ'ଣ ଏମିତି ଗୋଟେ ବେପାର କହୁଛି ଯେ ମାତ୍ର 3-4 ଘଣ୍ଟା ଅଳ୍ପ ପଇସାରେ ରୋଜଗାର କରିପାରିବେ। ଆପଣ ୟା ପାଇଁ ଦରକାର ଗୋଟେ ଚୁଲା ଏବଂ ଗୋଟେ କରେଇ। ଇଏ ହେଉଛି ଆପଣଙ୍କର ଯାଇକି ଆପଣଙ୍କର ଯେଉଁ ବଡ଼ ବଡ଼ ଦୋକାନୀମାନଙ୍କ ପାଖରେ, ଯେଉଁଠିକି ସନ୍ଧ୍ୟାବେଳେ ଭିଡ଼ ହୁଏ, ଏବଂ ସେଇଠି ଆପଣ ଏଇ ଚୁଲା, କରେଇଟି ଏବଂ 20 ଲିଟର କ୍ଷୀର। କ୍ଷୀର ଆପଣ ଭାବୁଥିବେ କ୍ଷୀର କ'ଣ, କ୍ଷୀର ତ ସମସ୍ତେ ବିକୁଛନ୍ତି। ନାଇଁ, ଦେଖନ୍ତୁ, ଆପଣ କ୍ଷୀର ଟିକେ ଗରମ କରିକି ତା ଦେହରେ ହଳଦୀ ଟିକେ ପକେଇକି କେଶର ପକେଇଦେଲେ ସେଠି କ୍ଷୀରଟା ବହଳିଆ ହେଇଯାଏ। ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ବର୍ତ୍ତମାନ ସମସ୍ତେ ଧ୍ୟାନ ଦେଉଛନ୍ତି। କରୋନା ପରେ ସ୍ୱାସ୍ଥ୍ୟ ପ୍ରତି। ଆପଣ କ୍ଷୀରଟା କିଣିଲେ କେତେ? 40 ଟଙ୍କା ପର ଲିଟର। ଯଦି ଆପଣ 20 ଲିଟର କ୍ଷୀର ଆଣିଲେ, ତାକୁ ବିକିବେ 100 ଟଙ୍କାରେ ପର ଲିଟର। 100 ଟଙ୍କାରେ ବିକିଲେ ଆପଣ ଧରନ୍ତୁ ଖର୍ଚ୍ଚ ବାର୍ଚ୍ଚ ଯାଇ 50 ଟଙ୍କା ଯାଅ, ଆହୁରି 50 ଟଙ୍କା ବଢ଼ିଲାଣି। 20 ଲିଟର ଆପଣ ବିକିଲେ କେତେ ହେଲା? 1000 ଟଙ୍କା। ଆପଣ ତାଠୁ ଆହୁରି ଅଧିକା ବି ବେପାର କରିପାରିବେ। ଦେଖନ୍ତୁ, ଏଇଟା ଆପଣ ଧର ସପୋଜ ଗୋଟେ ଛକମାନଙ୍କରେ କିମ୍ବା କେଉଁ ଦୋକାନୀମାନଙ୍କ ପାଖରେ ଯାଇକି ସାମ୍ନାରେ, ଆଜ୍ଞା ମୁଁ ଟିକେ ବିକିବି, ଆପଣ ଦିନକୁ 100 ଟଙ୍କା ପଛେ ଭଡ଼ା ଦେବି, ମୋ ପାଖକୁ ଯେଉଁ ଆସିବେ, ଆପଣଙ୍କ ପାଖକୁ ଗରାଖ ଆସିବେ, ଆପଣଙ୍କ ଗରାଖ ବି ମୋ ପାଖକୁ ଆସିବେ। ତେଣୁ ଲୋକ ଗୋଟେ ନିଜ ଭିତରେ ଇଏ ହେବ, ଆଜ୍ଞା ଛୋଟିଆ ବେପାରୀଟିଏ, ମୋତେ ଟିକେ ଦୟାକରି ଦିଅନ୍ତୁ। ଇଏ ଛକମାନଙ୍କରେ ଯେଉଁଠି ଫ୍ରିରେ ଜାଗା ମିଳିଲା କରିପାରିବେ, କିନ୍ତୁ ବିଜନେସ୍ ଭିଡ଼ ଜାଗାରେ କଲେ। ଆଉ ଗୋଟେ ମୁଁ ଭଲ ଉପାୟ ବତାଉଛି। ଆପଣ ଏବେ ମର୍ଣ୍ଣିଂ ୱାକ୍ କରୁଛନ୍ତି, morning walk, evening walk. Morning walk କଲା ପରେ ଟିକେ ଦେହ ପ୍ରତି ସେମାନେ ଯତ୍ନ ନେଉଛନ୍ତି। ତେଣୁ ଆପଣ ଯଦି ସକାଳେ ସେ ପାର୍କ ପାଖରେ ଯେଉଁଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେ ଜାଗାରେ ଯଦି ଆପଣ ଗରମ କ୍ଷୀର ବିକିବେ, ସନ୍ଧ୍ୟାବେଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ପାର୍କ ପାଖରେ ସେଠି ବିକିବେ, ଆପଣ ନିଶ୍ଚୟ 20 ଲିଟର ନୁହେଁ, 50 ଲିଟର ବି ବିକିପାରିବେ। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ନିଜେ ଛୋଟ ଭାବନ୍ତୁନି, ଛୋଟିଆ ଆରମ୍ଭ କରନ୍ତୁ, ଲାଜ ସରମ ନାହିଁ। ଲାଜ କଲେ କିଛି କରିପାରିବେନି। ଶୁରୁଆତ କରନ୍ତୁ, ଆରମ୍ଭ କରନ୍ତୁ। ଆରମ୍ଭ କଲେ ଦେଖନ୍ତୁ, ୟା ପରେ ଆପଣ ଯେତେ ପାଖରେ ପଇସା ହେଇଯିବ, ଆପଣ ଛେନା, ରାବିଡ଼ି ବିଭିନ୍ନ ପ୍ରକାର ମିଠା ବି କରିପାରିବେ, ଛୋଟିଆ ଦୋକାନଟି ଷ୍ଟାର୍ଟ କରିପାରିବେ ଏବଂ ଆସ୍ତେ ଆସ୍ତେ ବଢ଼ିପାରିବେ। ତେଣୁ ଏଇ ଯେଉଁ ବେପାରଟି ମୁଁ କହୁଛି, ନୂଆ ବେପାର ଏବଂ ପ୍ରେଷ୍ଟିଜିୟସ୍ ବେପାର, କିଛି ଖରାପ ବେପାର ନୁହେଁ। କ୍ଷୀର ବିକିବାଟା, ଗରମ କ୍ଷୀର ହଳଦୀ ଏବଂ କେଶର ପକେଇକିନି ତାଙ୍କୁ କ୍ଷୀର ବିକିବାଟା ଭଲ ବେପାର। ଏବଂ ଆପଣ ଓଡ଼ିଶାରେ ଭଲ ଭଲ ଜାଗା ଯେଉଁଠି ବିକିପାରନ୍ତି, ସବୁଆଡ଼େ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ଚାରିଆଡ଼େ ପାର୍କ ତିଆରି କଲାଣି। ମର୍ଣ୍ଣିଂ ୱାକ୍ କରିବା ପାଇଁ ଆପଣଙ୍କର ସବୁଠି ଆପଣ ଓପନ୍ ଜିମ୍ ଆଇଟମ୍ ସବୁ ପକେଇଲେଣି ଏବଂ ଓପନ୍ ଜିମ୍ରେ ଏକ୍ସରସାଇଜ କରିବାକୁ ଆସୁଛନ୍ତି। ସେଠି ତାଙ୍କ ପଇସା ଏବେ ଲୋକ ଦେଖୁନାହାନ୍ତି। ପଇସା ଆପଣଙ୍କର ସେମାନେ ହେଲ୍ଥଟାକୁ ଦେଖୁଛନ୍ତି। ଆପଣ ଯଦି ହେଲ୍ଥକୁ ଦେଖୁଛନ୍ତି, ସେ ଜାଗାରେ ଆପଣ ଏ ବେପାରଟି କରନ୍ତୁ। ଛୋଟିଆ ବେପାର, ମୁଁ ଛୋଟିଆ ଛୋଟିଆ ବେପାର ଏବେ କହିବି ଆପଣଙ୍କୁ ଏବଂ ସହଜ, ୟା ଦେହରେ ବେଶୀ ପଇସା ବି ଖର୍ଚ୍ଚ କରିବା ଦରକାର ନାହିଁ। ଆପଣ ବି ଯେଉଁଠି ବି ଫିଲ୍ମ ହଲ୍ ଅଛି ସେଠି ବି ବସିପାରିବେ, ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ଅଛି ସେଠି ବି କରିପାରିବେ ଏବଂ ବଡ଼ ବଡ଼ ଯେଉଁଠି ମଲ୍ ଅଛି ସେଠି ବି କରିପାରିବେ। ପାର୍କ ତ କରିବେ, ପାର୍କ ସାମ୍ନାରେ କରିବେ। ଯେଉଁଠି ଆପଣଙ୍କର ଯେମିତି ହାଟ ସବୁ ବସୁଛି ସେଠି ବି ଆରମ୍ଭ କରିପାରିବେ। ଛୋଟିଆ ଜାଗାରେ ଆପଣ ଏ ବେପାରଟି କରନ୍ତୁ, ନିଶ୍ଚୟ ଲାଭବାନ ହେବେ। ଆଉ ଏ ମୁଁ କହୁଛି, ଏ ବେପାରରୁ ଆପଣ ଦେଖିବେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବେ। ଆଉ କେମିତି ବଢ଼ିବେ ବି ମୁଁ ଆପଣଙ୍କୁ କହିବି। ଆଗେ ଷ୍ଟାର୍ଟ ଆରମ୍ଭ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।